ଅସରାଏ ବର୍ଷାରେ ବେହାଲ ଲଙ୍ଗଳେଶ୍ୱର ପଞ୍ଚୁପାଲି ରାସ୍ତା। ନିମ୍ନମାନର କାମ ଯୋଗୁଁ ରାସ୍ତାରେ ଉଠିଗଲାଣି ପିଚୁ। ଗମନାଗମନରେ ଉପୁଜିଛି ସମସ୍ୟା। ବାରମ୍ବାର ଅଭିଯୋଗ କଲେ ଶୁଣୁନାହାନ୍ତି ଅଧିକାରୀ। ଶୀଘ୍ର ରାସ୍ତା କାମ ନହେଲେ ଆନ୍ଦୋଳନ ଧମକ। ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। କେନ୍ଦ୍ରାପଡ଼ା ପଞ୍ଚୁ ବରାହୀ ହାଇସ୍କୁଲରେ ବିନା ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ସେପଟେ ବାଙ୍କି ବିହାରପୁର ନୋଡାଲ ସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ଜଳ ନିଷ୍କାସନ ହୋଇନପାରିବାରୁ ଉଜୁଡ଼ିବାକୁ ବସିଲାଣି ଚାଷ କାର୍ଯ୍ୟ। କଟକ ଜିଲ୍ଲା ମାଗୁରା ଏବଂ ଧାନମଣ୍ଡଳରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇଲେ ଚାଷୀ। ସରକାରୀ ପାଣ୍ଠି ଖର୍ଚ୍ଚ ନ ହୋଇ ପଡ଼ି ରହିବା ପ୍ରତିବାଦରେ ଗଣଧାରଣା। 9 ଦଫା ଦାବି ନେଇ ଭଟ୍ଟିମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ବିକ୍ଷୋଭ। ସରକାରୀ ଯୋଜନାର ଫାଇଦା ପହଞ୍ଚାଇବାକୁ ଦାବି। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧେଶ୍ୟାମ ମିଶ୍ର। କାମଧନ୍ଦା ଅନ୍ୱେଷଣରେ ଯାଉଥିବା ବେଳେ ରାସ୍ତାରେ ଅକର୍ମଣ୍ୟ ହୋଇଗଲେ ଜଣେ ଶ୍ରମିକ। ସୁଦୂର ଗୁଜୁରାଟର ଗାନ୍ଧୀଧାମ ଅଞ୍ଚଳକୁ କାମ ପାଇଁ ଯାଉଥିଲେ ନୂଆପଡ଼ା ଖଡ଼ିଆଳ ବ୍ଲକ ଖଇରପଦର ଗାଁର ଚରଣ ମାଝୀ। ଚରଣ ଜଣେ ଆଦିବାସୀ ଯୁବକ। ରାସ୍ତାରେ ତାଙ୍କ ଗୋଡ଼ ଟ୍ରେନ୍ରୁ ଖସିଯିବାରୁ ତାଙ୍କର ଦୁଇଟି ଯାକ ଗୋଡ଼ ନଷ୍ଟ ହୋଇଯାଇଛି। ଆଉ ଅର୍ଥାଭାବରୁ ଚିକିତ୍ସା କରିନପାରି ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ଚରଣ।
ନୂଆପଡ଼ା ଖଡ଼ିଆଳ ବ୍ଲକ ଖଇରପଦର ଗାଁର ଚରଣ ମାଝୀ ଗତ ମାସ 16 ତାରିଖରେ ସେ କାମ ଅନ୍ୱେଷଣରେ ଗୁଜୁରାଟ ଗାନ୍ଧୀଧାମ ଅଞ୍ଚଳକୁ ଟ୍ରେନ୍ରେ ଯାଉଥିଲେ। ଅଧା ରାସ୍ତାରେ ଟ୍ରେନ୍ଟି ଅଟକିବା ପରେ ଚରଣ ପାଣି ଆଣିବାକୁ ଯାଇଥିଲେ। ହଠାତ୍ ଟ୍ରେନ୍ଟି ଷ୍ଟେସନ ଛାଡ଼ିବା ବେଳେ ଚରଣ ଟ୍ରେନ୍ ଉପରକୁ ଚଢ଼ୁଥିଲେ। ସେହି ସମୟରେ ଚରଣଙ୍କ ଗୋଡ଼ ଖସିଯାଇଥିଲା। ଫଳରେ ତାଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବାମ ଗୋଡ଼ ପାଦରେ ଗଭୀର କ୍ଷତ ହୋଇଛି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ଚରଣଙ୍କ ପାଖରେ କିନ୍ତୁ ଟଙ୍କାଟିଏ ବି ନାହିଁ। ଏନେଇ ଚରଣ ଓ ତାଙ୍କ ପରିବାର ଲୋକେ ହତାଶ ହୋଇପଡ଼ିଛନ୍ତି।
ଟ୍ରେନ୍ନେ ମୋର୍ ଗୋଡ଼ଟା ଖସିଗଲା, ଭିତରକେ ପଶିଗଲା। ଗରିବ ଦୁଃଖ ଲୋକ ଆଜ୍ଞା, ମୋକେ ସରକାର ସାହାଯ୍ୟ କରବେ ଆଜ୍ଞା। ମୋର ତ ଖେତ ଖୋଲା କି କିଛି ନେଇ।
ସେ ଗୁଟେ ଡକ୍ଟରଖାନାକେ ନେଇଥିନି ଯେ ସେ ଏତ୍କି ହଜାର ଟଙ୍କା ପିସ୍ ବାନ୍ଧ ତେଣୁ ଯତ୍ନା ବି ବେଲା କର ଆଜ୍ଞା। ମୋର୍ ସାହସ ନାଇଁ ଖେଟଲା। ମୁଇଁ କେଁ ହିସାବ ନାଇଁ ହେତ୍କି ଟଙ୍କା ପାଇବି ଆର୍ ଯତ୍ନା ବି ବୋଲି ଘରକେ ଧରି ଆନିକରି ରଖିଛେଁ। ମୋର୍ କିଛି ନାଇଁ କିଛି ଆଜ୍ଞା, ଗୋଟେ ସହଯୋଗ ଗୋଟେ କର ଆଜ୍ଞା।
ଚିକିତ୍ସା ଅଭାବରୁ ଦିନକୁ ଦିନ ଚରଣଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ଚରଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରି ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଖଇରପଦର ଗ୍ରାମବାସୀ। ଅନ୍ୟପଟେ ଖଡ଼ିଆଳ ବ୍ଲକ ସାମାଜିକ କଲ୍ୟାଣ ସମ୍ପ୍ରସାରଣ ଅଧିକାରୀ ସରକାରଙ୍କ ନିୟମ ମୁତାବକ ଚରଣଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୌଡ଼ି କରି ଚଘୁଥିଲା ଆରେ ଆଜ୍ଞା, ଗୋଡ଼ ଫସିଗଲା। ଫସିଗଲା କେ ସେଠାରୁ ନେଇ ଯାଇ ପାରିଲା ନା, ଫେରି ଆସିଲେ। ହେନ୍ତି ଆଜ୍ଞା ଯାଇ ତେଇଁ କରି ବ୍ୟାଣ୍ଡେଜ ବଣ୍ଡେଜ ଖଣ୍ଡେ ବାନ୍ଧିଛେ, ମାଗି ଯାଚି କରି ଦାନ ମାଗି ମୁଆଁ କରିବି। ଇଛନ୍ ସରକାର ମୋକେ କିଛି ଗୋଟେ ସହଯୋଗ କର।
ତାର ବାପା ଗୋଟେ ଅଛନ୍, ବୁଢ଼ା ହେଇଗଲେନି, ତାର ଘରେ କିଏ କମାବାର ଲୋକ ନେଇ। ଆରୁ ଆମେ ସରକାର ଲୋକ ବି ଦାବି କରୁଛୁଁ, ସେ ଆମର୍ କଥାକେ, ଗାଁ ଲୋକର କଥା ଶୁଣିକରି ତାକେ କିଛି ସହଯୋଗ ଦେବେ ବୋଲି ଆମେ ଭାବୁଛୁ।
ଆମେ ଯାଇକରି ଫିଲ୍ଡ ଇନକ୍ୱାରି କର୍ମା, ତାଙ୍କେ ଦେଖ୍ମା। ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯଦି ତାର୍ ପାଖରେ ଯଦି ରହବା ହେଇପାରବା ବେଲେ ଆମେ ସାଙ୍ଗେ ସାଙ୍ଗେ ଆମେ ମଧୁବାବୁ ସହାୟତା ଯୋଜନା ତାଙ୍କେ ଅନ୍ତର୍ଭୁକ୍ତ କରିକିରି ତାଙ୍କେ ଯେନ୍ ଆର୍ଥିକ ସହାୟତା ଦେଇପାରମା। ଯଦି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଯଦି ରେଡ଼କ୍ରସରୁ ଯଦି ହେଇପାରବା ବୋଇଲେ ସେ ଚିକିତ୍ସା ହେଇପାରବା।
ଖଇରପଦର ଗାଁର ଆଦିବାସୀ ଯୁବକ ଚରଣ ମାଝୀ ଗୁଜୁରାଟର ଗାନ୍ଧୀଧାମକୁ ଦାଦନ ଖଟିବାକୁ ଯାଉଥିଲେ। ହେଲେ ସେ ବାଟରେ ଦିବ୍ୟାଙ୍ଗ ସାଜିଗଲେ। ଟ୍ରେନରେ ଯାଉଥିବା ବେଳେ ତାଙ୍କର ଗୋଡ଼ ଖସି ଏବେ ସେ ତାଙ୍କର ଦୁଇଟି ଗୋଡ଼ ହରାଇ ବସିଛନ୍ତି। ଏବେ ସେ ଚିକିତ୍ସା ଅଭାବରୁ ତାଙ୍କ ଘରେ ପଡ଼ି ରହିଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଇରପଦର ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।
ଟିକିଏ ବର୍ଷାରେ ରାସ୍ତା ଅବସ୍ଥା ବେହାଲ। ରାସ୍ତା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ବାଧା ଉପୁଜୁଛି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଛକରୁ ପଞ୍ଚୁପାଲି ଛକ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରା ଯୋଗୁଁ ରାସ୍ତା କାମ ନିମ୍ନମାନର କରି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି।
ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, ପ୍ରତିଟି ମୁହୂର୍ତ୍ତରେ ରହିଛି ବିପଦ। ତଦାରଖର ଅଭାବ ଓ ଠିକାଦାରଙ୍କ ମନୋମୁଖୀ କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଛକ ପଞ୍ଚୁପାଲି ଛକ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଛୋଟ ବଡ଼ ଅନେକ ଗାଡ଼ି ଏହି ରାସ୍ତା ଦେଇ ଯାତାୟାତ କରେ। ଆଉ କେତେବେଳେ ଅଘଟଣ ଘଟିବ କହିବା ମୁସ୍କିଲ। ଫଳରେ ଲୋକେ ଯିବା ଆସିବାରେ ବହୁ ହଇରାଣ ହେଉଛନ୍ତି।
8 ବର୍ଷ ତଳେ ଏ ରାସ୍ତା ପିଏମ୍ଜେଏସ୍ ରୁଟ୍ ତିଆରି ହେଇଥିଲା। ଏ ରାସ୍ତା ଆରଡି ତିଆରି କରିଥିଲା, କିନ୍ତୁ ତାପରେ ପରେ ରାସ୍ତାର ଅବସ୍ଥା ଅତି ଦୟନୀୟ ହେଲାଣି। ପ୍ରତିଦିନ ଏ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କିଛି ଦଲାଲ ମାନେ ଅଛନ୍ତି, ସେମାନେ ଏଇ ମୁରମ ମାନେ ଆଣିକି, ମାନେ କାଦ ମୁରମ, ସେ କାଦ ଗୁଡ଼ାକୁ ଆଣିକି ଚାରିଆଡ଼େ ସେମାନେ ଖାଲି ମାରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ତୁଷାରପାତ କରିବାର ସେମାନେ ଯୋଜନା କରିଛନ୍ତି।
ଲଙ୍ଗଳେଶ୍ୱର ପଞ୍ଚପାଲି ରାସ୍ତା ମରଣଯନ୍ତା ପାଲଟିଛି। ଡେଲି ସେଠି ଛୋଟ ମୋଟ ଦୁର୍ଘଟଣା ଘଟୁଛି, ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି। ଏ ରାସ୍ତା ପ୍ରଶସ୍ତିକରଣ, ଉନ୍ନତିକରଣ ନିହାତି ହେବା ଆବଶ୍ୟକ। ଯଦି ଆଗାମୀ ଦିନରେ ରାସ୍ତା ଯଦି ଉନ୍ନତିକରଣ ନ ହେଉଛି, ତେବେ ଆମେ ରାଜରାସ୍ତାକୁ ଓହ୍ଲିବା।
2015 ମସିହାରେ ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିଲା। ପରେ 2016 ମସିହାରେ ରାସ୍ତାଟି ଜଳସେଚନ ବିଭାଗ ଅଧୀନକୁ ଯିବା ପରେ ରାସ୍ତା ନିର୍ମାଣ ହୋଇଥିଲା। ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଏବେ ରାସ୍ତାରୁ ପିଚୁ ଉଠିଗଲାଣି। ଘଟଣା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ବିଭାଗୀୟ ଅଧିକାରୀକୁ ଜଣେଇଛୁ, କିନ୍ତୁ କିଛି ପଦକ୍ଷେପ ନିଆଗଲା ନାହିଁ ଏପର୍ଯ୍ୟନ୍ତ। 31 ତାରିଖ ବୁଧବାର ଦିନ ଆମର ରାସ୍ତାରୋକ ହେବ, ଏ ବାବଦରେ ଆମେ ପ୍ରଶାସନକୁ ଜଣାଇ ଦେଉଛୁ। ଯଦି ପ୍ରଶାସନ ଆସିକି ରାସ୍ତା କରିବାର ବ୍ୟବସ୍ଥା କିଛି ନ କରିବେ, ତାହେଲେ ଏ ରାସ୍ତାରୋକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଚାଲୁ ରହିବ।
ଏ ରାସ୍ତା ଅବସ୍ଥା ବହୁତ ଭଲ ଥିଲା। ଧୀରେ ଧୀରେ ସେଇଟା ହେଭି ଯାନ ସବୁବେଳେ ଯାଇକି କିଛି ଅଂଶର ଖାଲଖମା ଟିକେ ହେଇଛି। ତାକୁ ଗତ ବର୍ଷ ଆମେ କିଛି ମରାମତି କରିଥିଲୁ, ଏ ବର୍ଷ ପୁଣି ମଧ୍ୟ ମରାମତି ହେବ। ବାକି ଯେଉଁ ଲୋକ ଆଘାତ ପଡ଼ିଯାଇକି ଯେଉଁ ମରିବା କଥାଟା ସତ୍ୟ ନୁହଁ, କାରଣ ଯେଉଁ ଲୋକ ପଡ଼ିକି ମରୁଛନ୍ତି ବା ପଡ଼ିଯାଇଛନ୍ତି ଭୁଲ କ୍ରମେ, ତାଙ୍କର ଅସାବଧାନ ପାଇଁ ନିହାତି ପଡ଼ିଛନ୍ତି। ଆମେ ସେଇଟା ବାରମ୍ବାର ବୁଲି ସାରିଲୁଣି, ଦେଖୁଛୁ।
ବର୍ଷାଦିନ ହୋଇଥିବାରୁ ତୁରନ୍ତ ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ନ ହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ ପାଣ୍ଠି ଖର୍ଚ୍ଚ ନ ହେବା ପ୍ରତିବାଦରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ଭଟ୍ଟିମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ 9 ଦଫା ଦାବି ନେଇ ଧାରଣା। ବିଭିନ୍ନ ଯୋଜନା ବାବଦକୁ ପଞ୍ଚାୟତ ଅଫିସକୁ ଆସୁଥିବା ସରକାରୀ ପାଣ୍ଠି ଖର୍ଚ୍ଚ ନ ହୋଇ ପଡ଼ି ରହିବା ପ୍ରତିବାଦରେ ଏ ଧାରଣା ଦିଆଯାଇଛି। ଏଥିରେ ପଞ୍ଚାୟତରେ ଅଙ୍ଗନବାଡ଼ି ଗୃହ, କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ମିନି ଷ୍ଟାଡିୟମ, କାଞ୍ଜିଆହୁଦା ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ପାଇଁ ସରକାରୀ ଅନୁଦାନ ଆସିଲେ ପଞ୍ଚାୟତ ଆକାଉଣ୍ଟରେ ପଡ଼ି ରହୁଥିବା ଭଳି ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି। ଗଣଧାରଣାରେ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ସମିତି ସଭ୍ୟ ରମେଶ ବେହେରାଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ଫନି ବାତ୍ୟା ଗଲା, ଫନି ବାତ୍ୟାରେ ଯେଉଁମାନଙ୍କ ନାଁ ଫୁଲି କୋଲାପ୍ସ ତାଲିକାରେ ଅଛି ସେମାନଙ୍କର ଜରି ଦିଆଯାଏ ନାହିଁ। ତ ଏଥିରୁ ପ୍ରମାଣିତ ହେଉଛି ତାଙ୍କ ଘର ଭାଙ୍ଗିନି। ଯାହାର ଜରି ଦିଆଯାଇଛି ତା ଘର ଭାଙ୍ଗିଛି, ଯାହାକୁ ଜରି ଦିଆଯାଇ ନାହିଁ ତା ଘର ଆଦୌ ଭାଙ୍ଗି ନାହିଁ। ଆଉ ଉପଯୁକ୍ତ ଲୋକଙ୍କ ନାଁ ଏଥିରେ ନାହିଁ। ଇଏ ମଧ୍ୟ ଗୋଟେ ଦାବି ଆମର।
ଆମେ ଆଜିକି ଠିକ୍ ବର୍ଷେ ତଳେ ଏଇ ଜାଗାରେ ବସିଥିଲୁ ଯେ ସେତେବେଳେ ପାଖାପାଖି 1 କୋଟି ଟଙ୍କା ମାନେ ଖର୍ଚ୍ଚ ନ ହେଇକିରି ପଡ଼ିକି ରହିଥିଲା। ସରକାରୀ ଜମିକି ଜବରଦଖଲ ଯେଉଁମାନେ କରିଛନ୍ତି, ପଞ୍ଚାୟତ ତରଫରୁ ଦିନେ ହେଲେ ଗୋଟେ ରେଜୁଲେସନ୍ ଗଲାନି ତହସିଲଦାରଙ୍କୁ ତାକୁ ଡିମାର୍କେସନ୍ କରିବା ପାଇଁ। ଯଦି ସେ ଜାଗା ବାହାରି ଯାଆନ୍ତା ତାହେଲେ ତୁରନ୍ତ କାମ କରିବା ପାଇଁ ସୁବିଧା ହୁଅନ୍ତା।
3 ଗୋଟି କମ୍ପ୍ଲିଟ୍ ହେଇଯାଇଛି ଡ୍ରେନ୍, ଶ୍ମଶାନ ଘର ଗୋଟେ କମ୍ପ୍ଲିଟ୍ ହେଇଛି, ପଞ୍ଚାୟତ ଘରର ଉନ୍ନତିକରଣ ଏବେ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ବର୍ଷା ଋତୁ ପାଇଁ ଆମେ ପୋଖରୀ କାମଟା ହାତକୁ ନେଇପାରୁନୁ, ଅକ୍ଟୋବର ମାସ ଚାଲିବ। ସେ ପାଇଁ ଆମର ଜାଗା ଡିସ୍ପ୍ୟୁଟ୍ ଅଛି, ଯେଉଁଥିପାଇଁ ଆମେ କରିପାରୁନୁ, ଅସୁବିଧା ରହିଛି, ନଚେତ ଆମେ କରିସାରୁନୁ। ମୁଁ ଏବେ ନିଶ୍ଚୟ 4 ମାସ ହେଲା ଜଏନ୍ କରିଛି। ମୁଁ ଜଏନ୍ କଲା ପରେ ଏତିକ ପ୍ରୋଗ୍ରେସ୍ କରିଛି।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଟାମଣା ଘାଟିରେ ଥିବା କଳିଙ୍ଗ ଆଶ୍ରମ ପରିସରରେ ବ୍ୟାପକ ବୃକ୍ଷରୋପଣ ହୋଇଛି। ଆରମ୍ଭ ହୋଇଛି ସବୁଜ ବିପ୍ଳବ ଅଭିଯାନ। ବୃକ୍ଷରୋପଣ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସବୁଜ ବଳ ସୃଷ୍ଟି କରିବା ପାଇଁ ବ୍ରହ୍ମପୁର ସହରର ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ନେତୃତ୍ୱରେ ଚାଲିଛି ଏହି ଅଭିଯାନ।
ପାହାଡ଼ ଠାରୁ ଆରମ୍ଭ କରି ଜଙ୍ଗଲ କଥା କୁହନ୍ତୁ, ସବୁଠି ଏହି ଅଭିଯାନ ଚାଲିଛି, ସବୁଠି ଏକ ସୁନ୍ଦର ସବୁଜ ବଳୟ ସୃଷ୍ଟି କରିବା ପାଇଁ। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ, ତ ଆଜିର ସମାଜକୁ କ'ଣ ସେମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କ'ଣ ସେମାନେ ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି ଆଜିର ଯୁବପିଢ଼ିକୁ ଏହି ସବୁଜ ବଳୟ ସୃଷ୍ଟି କରିବା ପାଇଁ, କ'ଣ କହିବେ?
ଯଦି ଆଜି ସବୁଜ ବଳୟ ସୃଷ୍ଟି ନ ହେବ, ତାହେଲେ ସୃଷ୍ଟି ରକ୍ଷା ଅସମ୍ଭବ ହେଇଯିବ। କାରଣ ଯେଉଁ ବ୍ୟାପକ ମାତ୍ରାରେ ଜଙ୍ଗଲ କ୍ଷୟ ହେଇଛି ଆଉ ଯେଉଁ ବ୍ୟାପକ ମାତ୍ରାରେ ଗ୍ରୀନ୍ ହାଉସ୍ ଏଫେକ୍ଟ ବଢ଼ୁଛି, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବଢ଼ୁଛି, ତା ଯୋଗୁଁ ଯେଉଁ ପ୍ରଳୟଙ୍କରୀ ବାତ୍ୟା, ବନ୍ୟା, ଅଦିନରେ ବର୍ଷା, ମରୁଡ଼ି ହେଉଛି, ତାକୁ ରକ୍ଷା କରିବାକୁ ହେଲେ ଆମର ଜଙ୍ଗଲକୁ ସବୁଜ କରିବାକୁ ପଡ଼ିବ ଏବଂ ଯେଉଁଠି ପାଇଲା ସେଇଠି ଗଛ ଲଗାଇବାକୁ ପଡ଼ିବ। ଆହୁରି ଗୋଟିଏ ସମସ୍ୟା ହେଇଛି ଜଳ, ଭୀଷଣ ଜଳ ସମସ୍ୟା। ଏ ଜଳ ସଙ୍କଟ ରକ୍ଷା କରିବାକୁ ହେଲେ ଫ୍ଲାସ୍ ଫ୍ଲଡ୍ ହେଉ କି ଜଳହୀନତା ହେଉ, ସେସବୁ ରକ୍ଷା କରିବାକୁ ହେଲେ ଆମକୁ ଜଙ୍ଗଲକୁ ପୁରା ଗଛରେ ଭର୍ତ୍ତି କରିବାକୁ ପଡ଼ିବ।
ଜଙ୍ଗଲ ବିନା ଆମେ ବଞ୍ଚିପାରିବା ନାହିଁ। ଏ ବାର୍ତ୍ତା ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣଠୁ ଆରମ୍ଭ କରିକିରି ସହର, ଏମିତିକି ଭୁବନେଶ୍ୱର, କଟକ, ପୁରୀ ଇତ୍ୟାଦି ଜାଗା ଯାଇକି ଆମେ ସବୁ ଲୋକଙ୍କୁ ବାର୍ତ୍ତା ଦେଉଛୁ ଯେ ଜଙ୍ଗଲ ବିନା ଆମେ ବଞ୍ଚିପାରିବାନି। ଏକମାତ୍ର ସ୍ୱର ଯେ ମା ମାଟି ଗଛ ଆଉ ସବୁ ପଛ, ଏ ବାର୍ତ୍ତା ଲୋକଙ୍କୁ ଦେଉଛୁ। ମାକୁ ଆମେ ଅବହେଳା କରିବା, ତାହେଲେ ଆମର ମୂଲ୍ୟହୀନ ହେଇପଡ଼ିବ।
ଆମ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନଙ୍କୁ ଆମେ ସଚେତନ କରିବା ଦରକାର ଯେ କେମିତି ସଚେତନ, ଖାଲି କହିଲେ ହେବନି, ଆମ ପ୍ରାକ୍ଟିକାଲ ଫିଲ୍ଡରେ ସେମାନେ ଯେମିତି ଯେ ଆମେ ଗଛ ଲଗାଇବା ପାଇଁ ସମସ୍ତେ ଆମେ କହୁଛୁ, ଆମେ ଲଗାଉଛୁ, କିନ୍ତୁ ସେମାନଙ୍କୁ ନେଇକି ଗଛ କେମିତି ଲଗାଯାଇପାରିବ, କେଉଁଠି ଲଗାଯାଇପାରିବ, ନିଜ ଘରେ ଜାଗାରେ ବାରିରେ ଟିକେ ଜାଗା ଥିଲେ ବି ସେଇଠି ବି ଅମୃତଭଣ୍ଡା ଗଛ ବା ମୁନିଙ୍ଗା ଗଛ କିଛି ଲଗାଇ ପାରିବା। ସମସ୍ତେ ଚାହିଁବା ଯେ ଲଗାଇବା ଓ ପଲିଥିନ୍କୁ ବର୍ଜନ କରିବା।
ଆମେ 1974 ମସିହାରୁ ପିଲାମାନେ ସବୁ ଆସିଛୁ। ଆମେ କ'ଣ ବୋଲେ ଭାବିକିରି ଗଛ ପୋତି ବୋଲି ଆସିକି ବଣ ଭିତରୁ ଯାଇ ଯେଉଁ ସିଡ୍ ବଲ୍ ସବୁ ତାଙ୍କେ ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଏ ପ୍ରକାର ସହଯୋଗ କରିବା ଆମର ସେ ଆର୍ଯ୍ୟଭଟ୍ଟ, ଆମର ଗଞ୍ଜାମ ଫାର୍ମର, ଗଞ୍ଜାମ ଲୋକ ଯେଉଁ ସହଯୋଗ କରୁଛନ୍ତି।
ଆପଣଙ୍କ ଲେବଲରେ ବର୍ତ୍ତମାନ ଜାରି ରଖିବେ କି ଏଇଟା?
ଯେତିକି ଆମେ ନେଇପାରିବା ସେତିକି କରିବା।
ଜାରି ରଖିବେ, କ'ଣ କହିବେ?
କରିବା, ସେତିକି କରିବା, ନିଶ୍ଚୟ କରିବା।
ଆମେମାନେ ଯେଉଁଟା କରୁଛୁ, ଆମେମାନେ ମିନିମମ୍ ଘର ଲୋକଙ୍କୁ ବି ଆଇନରେ ସାମିଲ କରିବା। ତା ଲାଗି ଏଇଟା ଗୋଟେ କ୍ଲାସ୍ ମୁଭମେଣ୍ଟରୁ ମାସ୍ ମୁଭମେଣ୍ଟକୁ ଆସିବ। ସବୁବେଳେ ଘରେ ଏ କଥା କହିକି ସବୁ ଆମର ଯେଉଁ ପରିବେଶଟାକୁ ସ୍ୱଚ୍ଛ କରିବା ପାଇଁ ଆମେ ଚେଷ୍ଟା କରିବା।
ବୃକ୍ଷରୋପଣକୁ କେବଳ ବ୍ୟକ୍ତି ବିଶେଷ କିମ୍ବା ସଂଗଠନ ଭିତରେ ସୀମିତ ରଖିଲେ ହେବ ନାହିଁ। ଏଣୁ ଆସନ୍ତୁ ସମସ୍ତେ ମିଳିମିଶି ସବୁଠି ସୃଷ୍ଟି କରିବା ଏକ ସବୁଜ ବଳୟ। କଳିଙ୍ଗ ଆଶ୍ରମ ପରିସରରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କେନ୍ଦୁଝରରେ ବର୍ଷା ପାଇଁ ଦେବୀ ପୂଜା। ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, ହେଲେ ଆବଶ୍ୟକ ମୁତାବକ ବର୍ଷା ନ ହେବାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ମଧ୍ୟ କଲେ, ହେଲେ କାଁ ଭାଁ ସ୍ଥାନରେ ବର୍ଷାକୁ ଛାଡ଼ିଦେଲେ ଅନେକ ସ୍ଥାନରେ ନାହିଁ। ଶେଷରେ ସଦର ଅଞ୍ଚଳର 18ଟି ମୌଜାର ଦେହୁରୀମାନଙ୍କୁ ନେଇ ଏକ ବଡ଼ ପୂଜାପାଠର ଆୟୋଜନ କରାଯାଇଛି। ବରଦାପାଳ ପଞ୍ଚାୟତର ମଙ୍ଗଳେଶ୍ୱରୀ ପୀଠରେ ଆଜି ବଡ଼ ଧରଣର ପୂଜାର୍ଚ୍ଚନା ହୋଇଛି। ବିଶ୍ୱାସ ରହିଛି, କୌଣସି ବିପଦ ବେଳେ ଆରାଧ୍ୟ ଦେବୀ ମଙ୍ଗଳେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କଲେ ଡାକ ଶୁଣିଥାନ୍ତି ମା। ଆଜି 18ଟି ମୌଜାର ଦେହୁରୀ ଏବଂ ଗ୍ରାମର ମୁଖିଆମାନେ ମଙ୍ଗଳେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ମହିଳାମାନେ ଜଳରେ ସମସ୍ତ ଦେହୁରୀଙ୍କୁ ଠାକୁରଙ୍କ ଭଳି ଗାଧୋଇଥିଲେ ଏବଂ ପରେ ପୀଠରେ ଭୋଗ ଲଗାଇ ପୂଜାର୍ଚ୍ଚନା କରିଥିଲେ। କଟକ ଜିଲ୍ଲା ବାଙ୍କି ବ୍ଲକ କଦଳୀବାଡ଼ ପଞ୍ଚାୟତର ମାଳ ବିହାରପୁର ନୋଡାଲ ସ୍କୁଲର ଅବସ୍ଥା ଶୋଚନୀୟ। ପିଲାଙ୍କୁ ବାରଣ୍ଡାରେ ବସାଇ ଶିକ୍ଷାଦାନ କରାଯାଉଛି। ଏହାସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ନାହିଁ ରୋଷେଇ ଘର। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁନି କୁନି ପିଲା।
ବାରଣ୍ଡାରେ ଚାଲିଛି ପାଠପଢ଼ା, ଭଙ୍ଗା ଆଜବେଷ୍ଟ ତଳେ ଚାଲିଛି ରୋଷେଇ। ଏ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ କଦଳୀବାଡ଼ ପଞ୍ଚାୟତର ମାଳ ବିହାରପୁର ନୋଡାଲ ସ୍କୁଲର ଦୃଶ୍ୟ। ପଞ୍ଚାୟତର ସର୍ବବୃହତ ନୋଡାଲ ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପ୍ରାୟ 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ବର୍ଷାଦିନେ ପାଠ ପଢ଼ିବା ପିଲାଙ୍କ ପାଇଁ ମୁସ୍କିଲ ହୋଇପଡ଼ୁଛି। ଶ୍ରେଣୀଗୃହ ସହ ବିଦ୍ୟାଳୟରେ ପିଇବା ପାଣି ଓ ଶୌଚାଳୟର ମଧ୍ୟ ସୁବିଧା ନାହିଁ।
ବାରଣ୍ଡାରେ ବସିଲେ ବହୁତ ଗରମ ହେଉଛି, ପଢ଼ିବାକୁ ଅସୁବିଧା ହେଉଛି, ସେଇଥିପାଇଁ ଘରେ ବସିବୁ, ଘର ନିର୍ମାଣ ହେବ।
ହଁ, ପିଲାଙ୍କର ସବୁବେଳେ ଅସୁବିଧା ସେମିତି ହେଉଛି। ବର୍ଷା ହେଲେ ଅନ୍ୟ ଗୋଟେ କ୍ଲାସ୍ରେ ଯାଇକି ଭିତରେ ବସୁଛନ୍ତି। ଆଉ ଖରା ତ ସବୁବେଳେ ଏଇଠି 2ଟା ପରେ ଖରା, ଖାଇବା ପାଇଁ ଆମର ଜାଗା ନାହିଁ ଯେ ପିଲା ସବୁବେଳେ ମାନଙ୍କର ଆସିକି ଅନ୍ୟ ପିଲା ଖାଇଲା କ'ଣ ଶଙ୍କୁଡ଼ି ସାଙ୍ଗରେ ସବୁବେଳେ ପଡ଼ୁଛି। ପିଲାମାନେ ଭାରି ଅବ୍ୟବସ୍ଥା, ତାଙ୍କର ସବୁ ବିଷୟରେ ସେ ଅବ୍ୟବସ୍ଥା ହେଉଛନ୍ତି।
ସ୍କୁଲର ସମସ୍ୟା ସମ୍ପର୍କରେ ବହୁବାର ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଅଭିଯୋଗ କରାଯାଇଛି, ହେଲେ ଏଥିପ୍ରତି କେହି କେବେ ଗୁରୁତ୍ୱ ଦେଇନାହାନ୍ତି।
ପରେ ଏ ସମ୍ପର୍କରେ ବାଙ୍କି ବିଡିଓଙ୍କୁ ଅବଗତ କରାଯାଇଥିଲା। ଖୁବ୍ ଶୀଘ୍ର ସମାଧାନ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏତେ ଗୁଡ଼ିଏ ପିଲା ପାଇଁ 427, 400। ମୁଁ ତ ଯେତେବେଳେ ପ୍ରଥମେ ଆସିଲି ବହୁତ ପିଲା ଥିଲେ, 450 ପାଖାପାଖି ପିଲା ଥିଲେ। ବର୍ତ୍ତମାନ କମି କମି ଗଲେଣି। ରୋଷେଇ ଘର ଯେଉଁ ପ୍ରକାର ଅଛି, ସେ ଘରେ ରୋଷେଇ କରିବାଟା ଏତେ ପିଲାଙ୍କ ପାଇଁ ସମ୍ଭବ ହେଉନି। ତେଣୁ ଆମେ ଗୋଟେ ଆଜବେଷ୍ଟ ରୁମ୍ ବାହାର କରିକିନି ସେଠିକି ରୋଷେଇ କରୁଛୁ। ସେ କଥା ବି ମଧ୍ୟ ଆମେ ଜଣେଇଛୁ ଯେ ଆମର କାଳବୈଶାଖୀରେ ଘର ଯାହା ଥିଲା ଆଜବେଷ୍ଟ ଭାଙ୍ଗିଗଲା। ଅଧିକାର ତ ନେବେ ବୋଲି କହିଛନ୍ତି, ଲେଖିକି ଦେଇଛନ୍ତି, କହିଲେ ପାରାଫନି ଅନୁସାରେ ଆମେ କରୁଛୁ।
ଛାତ୍ର ଅନୁସାରେ ଶ୍ରେଣୀଗୃହ ନାହିଁ। ଏହାର ବିହିତ ପଦକ୍ଷେପ ପାଇଁ ମୁଁ ଆମର ବିଓ ଆଉ ଡିପିସିଙ୍କ ନଜରକୁ ନେବି। ତାଙ୍କ ବିଭାଗ ତରଫରୁ କିଭଳି ଭାବରେ ସ୍କୁଲ ପିଲାଙ୍କ ପାଇଁ ମାନେ ନିତ୍ୟ ଆବଶ୍ୟକୀୟ ସ୍କୁଲ ଗୃହ ନିର୍ମାଣ ହେବ, ସେଥିପ୍ରତି ଆମେ ନଜର ଦେବି ଏବଂ ତାକୁ ମୁଁ ଜଣେଇବି।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ମାଗୁରା ଏବଂ ଧାନମଣ୍ଡଳରେ ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇ ରହିଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଜଳ ନିଷ୍କାସନ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ଏହାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସୁଛି।
ହଜାର ହଜାର ଏକର ଜମି ଜଳମଗ୍ନ। ପଚି ସଢ଼ି ଗଲାଣି ଧାନ ଗଛ, ରୁଆ ଧାନ ବି ନଷ୍ଟ ହୋଇଗଲାଣି। ଆଉ ଏବେ ରୋଇବା ପାଇଁ ଚାଷୀଙ୍କ ପାଖରେ ତଳି ନାହିଁ। ଦିନକୁ ଦିନ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇ ନପାରିବା କାରଣରୁ ଅଧିକରୁ ଅଧିକ ଧାନ ଗଛ ବୁଡ଼ିବାକୁ ଲାଗିଲାଣି। ଏନେଇ ମାଗୁରା ଓ ଧାନମଣ୍ଡଳ ପଞ୍ଚାୟତର ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ଅଞ୍ଚଳରୁ ଜଳ ନିଷ୍କାସନ ନେଇ ପଦକ୍ଷେପ ପାଇଁ ଚାଷୀ ଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କୁ ଜଣାଇଛନ୍ତି। ହେଲେ କୌଣସି ସୁଫଳ ମିଳିନି।
ଆମ ମୌଜାରୁ ପାଣି ନିଷ୍କାସନ କରୁନି। ଏ ପାଣି ବର୍ତ୍ତମାନ ନିଷ୍କାସନ ନ ହୋଇ ଆମର ସମସ୍ତ ଧାନ ପଚିଗଲାଣି। ଆମେ ଚାହୁଁଛୁ କେମିତି ସରକାର, ଆମେ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଜଣାଇ ସାରିବା ପରେ କୌଣସି ପଦକ୍ଷେପ ବି କେହି ନେଉନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ରାଜପଥର ଅବରୋଧ କରିବୁ ବୋଲି ଆମେ ଏଇଆ ଚାହୁଁଛୁ। ଏଠି ଆଜ୍ଞା ତିନିଟା ମୌଜା ନିର୍ଭର କରେ। ଗୋଟେ ହେଉଛି ଦମକା, ନିଶ୍ଚିନ୍ତା, ଘାସି, ତାପରେ ମାଗୁରା, ଆମର ହେଉଛି ରଜକଣା ମୌଜା। ଚାରିଟା ମୌଜାର ପାଣି ଗୋଟେ ବାଟ ଦେଇ ନିଷ୍କାସନ କରେ। ସେ ବର୍ତ୍ତମାନ ପାଣି ନିଷ୍କାସନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ନିଷ୍କାସନ ନାଳିକି ପୋତି ଘର କରିସାରିଲେଣି, କମ୍ପାନୀମାନେ ତିଆରି କରି କାଢ଼ା ନାଳିକି ପୋତି ସାରିଲେଣି। କୌଣସି ପ୍ରକାର ଆମ ମୌଜାରୁ ପାଣି ନିଷ୍କାସନ ହେଇପାରୁନାହିଁ, ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆମେ 2016-17 ମସିହାରୁ ତହସିଲଦାର, କଲେକ୍ଟର କତିକି ଦୌଡ଼ି ଦୌଡ଼ିକିରି ଆମେ ଚାଷୀକୂଳ ହତାଶ ହେଲୁଣି। ସେ ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ଯଦି ସରକାର ନ ଶୁଣନ୍ତି, ଆମେ ଶେଷକୁ ବାଧ୍ୟ ହେଇକିରି, ଏମିତି ତ ଧାନ ନଷ୍ଟ ହେଉଛି, ଏମିତି ମରିବୁ, ଶେଷରେ ଚାଷୀକୂଳ ସମସ୍ତେ ଏକାଠି ହେଇକିରି ରାଜପଥରେ ବସିବୁ।
ପୂର୍ବରୁ ଏହି ଜମିରେ ଫସଲ ଭଲ ହେଉଥିଲା। ଏକର ପିଛା 25 ବସ୍ତା ଧାନ ଅମଳ କରୁଥିଲେ ଚାଷୀ। ଏବେ ଗୋବିନ୍ଦପୁରଠାରୁ ଦମକା ରାସ୍ତା ମଧ୍ୟରେ ବିଭିନ୍ନ ଛୋଟ ବଡ଼ ଦୋକାନ ଗଢ଼ି ଉଠିଛି। ଫଳରେ ଜମିରୁ ପାଣି ନିଷ୍କାସନ ହୋଇପାରୁନଥିବା ଚାଷୀ କହିଛନ୍ତି। ସେପଟେ ତୁରନ୍ତ ତଦନ୍ତ କରାଯାଇ ଜଳ ନିଷ୍କାସନର ବ୍ୟବସ୍ଥା କରାଯିବ ବୋଲି ସେଚାଞ୍ଚଳ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଯେଉଁ ଜଳ ନିଷ୍କାସନ ପାଇଁ ଆମେ ବାରମ୍ବାର କଲେକ୍ଟର ଏବଂ ତହସିଲଦାରଙ୍କୁ ଆବେଦନ କଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପ୍ରତିକାର କରାଯାଉନି। 500 ଏକରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହେଉଛି। ରାସ୍ତା କଡ଼ରେ ସବୁ କନଷ୍ଟ୍ରକ୍ସନ କରିଦେଲେ, ତେଣୁ ବିଲକୁଲ ପାସ୍ କରୁନି ପାଣି। ଆଉ ଯେଉଁ କେତୋଟି କଲଭର୍ଟ ରହିଛି, ସେ ଛୋଟ ବି ପୁରା ବନ୍ଦ କରିଦେଇଛନ୍ତି ଅନ୍ୟ ମୌଜା ଲୋକ।
ଏବେ ଯେଉଁ ପାଣିଟା ନିଷ୍କାସନ ହେଉନି, ତାହେଲେ ପୋତି ହେଇଯାଇଛି। ପୋତିବା ପାଇଁ ଆମ ପାଖେ ପଇସା ନାହିଁ। ଯଦି ସରକାରଙ୍କ ଆମେ ଗୋଟେ ରିନୋଭେସନ୍ ଇଆର୍ ସ୍କିମ୍ ଆସୁଛି, ଯଦି ଇଆର୍ ସ୍କିମ୍ ସରକାର ପଇସା ଦେବେ, ତାହେଲେ ଏଇଟାକୁ ଆମେ ପୁନରୁଦ୍ଧାର କରିକି ପୁଣି ଚାଷୀଙ୍କର ଉପଯୋଗ ଲଗେଇବୁ। ଆଉ ଯେହେତୁ ଆପଣଙ୍କ ମାନଙ୍କ ପାଖରେ ଆମେ ଶୁଣିଲୁ, ଏବେ ମୁଁ ଇନକ୍ୱାରି କରିବା ପାଇଁ ପଠେଇଦେବି। ମୋର ଷ୍ଟାଫ୍ ଯିଏ ଅଛନ୍ତି ଫିଲ୍ଡ, ତାଙ୍କୁ ପଠେଇଦେବି। ସେ ଇନକ୍ୱାରି କରିକି ଆସିଲା ପରେ କେବେ ହେଇଥିଲା, କ'ଣ ହେଇଥିଲା, ତାପରେ କ'ଣ ରିକ୍ୱାରମେଣ୍ଟ, ତାକୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ।
ଯଦି ଜଳ ନିଷ୍କାସନ ପାଇଁ ଯଥାଶୀଘ୍ର କୌଣସି ବ୍ୟବସ୍ଥା କରାନଯାଏ, ତାହେଲେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁକୁ ପକ୍କା ରାସ୍ତା ନାହିଁ, ତା ସହ ଡ୍ରେନେଜ୍ର ବ୍ୟବସ୍ଥା। ସାମାନ୍ୟ ବର୍ଷା ହେଲେ ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମୁଛି। ଏପରିକି ଘରେ ଘରେ ପଶୁଛି ନର୍ଦ୍ଦମାର ପାଣି। ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପଲା ଗାଁରେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଠାରୁ 5 କିଲୋମିଟର ଦୂରରେ ରହିଛି ଦମାପଲା ଗାଁ। ଏଠାକାର ଅଧିକାଂଶ ଲୋକେ ପଛୁଆ ବର୍ଗ ଓ ଆଦିବାସୀ ହରିଜନ ସମ୍ପ୍ରଦାୟର। ଗାଁରେ କୌଣସି ଉନ୍ନୟନମୂଳକ କାମ ପ୍ରତି ପ୍ରଶାସନର ନଜର ପଡୁନାହିଁ। ଦମାପଲା ଗାଁଟି ବହୁ ପୁରୁଣା ହୋଇଥିଲେ ବି ଏଯାଏ ଗାଁକୁ କଂକ୍ରିଟ ରାସ୍ତାଟିଏ ବି ନାହିଁ କି ଡ୍ରେନ୍ ବ୍ୟବସ୍ଥା ହୋଇନାହିଁ।
ଫଳରେ ବର୍ଷା ହେଲେ ଗାଁର ମୁଖ୍ୟ ରାସ୍ତାରେ ପାଣି ଜମୁଛି। ଏପରିକି ଟିକିଏ ଅଧିକ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି।
ପିଲାମାନେ ସ୍କୁଲ ଯାଉଛନ୍, କାଦୁଅ ହେଇଯାଉଛନ୍ ଆର୍ ସ୍କୁଲରେ ଠିକ୍ ହିସାବେ ବସି ନାଇଁ ପାରବାର୍। ତାପରେ ଧୁଆଧୁଇ କରବାର୍ ଲାଗି ବି ସବୁବେଳେ ପାଣିର ଅସୁବିଧା ହଉଛି। ସେନେ କାଦୁଅରେ ଯାଉଛନ୍, ଏତେ ପାଣି ସେନେ ଥିବା ସେ ନେଇ ଥିବା ସେ ସ୍କୁଲରେ। ତାପରେ ସେମାନେ କେତେ ପିଲା ଛୁଆ ଘରକେ ବି ପଲେଇ ଆସୁଛନ୍। ସେଥିର୍ଲାଗି ସମସ୍ତଙ୍କର ଅସୁବିଧା ହଉଛି। କିଏ ପାଣି ଆଣି ଯାଉଛି, କିଏ ଦୋକାନ ଯାଉଛି, କିଏ କାହିଁକି ଯାଉଛି, ସମସ୍ତଙ୍କର ଅସୁବିଧା ହଉଛି।
ଗୁଡ଼େ କତରା ଖଉଛେ, ପିଲା ଛୁଆ ଗଲେ ବି ସେମାନଙ୍କର ଗୁଡ଼େ ଘା ଦା ହେଇଯାଉଛେ ପାଏନ୍ ଲାଗି। ଆର୍ ପିଲା ଛୁଆ ଖେଲି ବି ନି ପାରୁଛନ୍, ରୋଡ଼େ ବାହାରି ନି ପାରୁଛନ୍, ସରଲି କରି ପଡ଼ି ଯାଉଛେ, ଖଣିଆ ଖାବରା ହଉଛନ୍। ଟିକେ ବର୍ଷା ହେଲେ ତ ପାଏନ୍ ଜମି ଯାଉଛେ, ବାହାରି ନି ପାରବାର୍ ନା କିନ୍ ବି।
ଦମାପୋଲା ଗାଁରେ କଂକ୍ରିଟ ରାସ୍ତା ସହ ଡ୍ରେନ୍ ତିଆରି ପାଇଁ ସ୍ଥାନୀୟ ଲୋକେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଚିନ୍ଦାଗୁଡ଼ା ସରପଞ୍ଚ କହିଛନ୍ତି, ଅର୍ଥ ମଞ୍ଜୁର ପାଇଁ ଆକ୍ସନ ପ୍ଲାନ୍ ବ୍ଲକ କାର୍ଯ୍ୟାଳୟକୁ ପଠାଯାଇଛି। ଟଙ୍କା ମଞ୍ଜୁର ହେଲେ କାମ ଆରମ୍ଭ ହେବ।
ଆମର ଗାଁ ରାସ୍ତା ତଲେ ଅଛେ, ରାସ୍ତାରେ ପାଣି ଜମି ଯାଉଛି, ପାଣି ଯିବାର କୌଣସି ବ୍ୟବସ୍ଥା ନାହିଁ ନା। ଆଉ ପାଣି ଯିବାର ବ୍ୟବସ୍ଥା ଲାଗି ବର୍ତ୍ତମାନ ଗୋଟେ ଡ୍ରେନ୍ର ଆବଶ୍ୟକ କରୁଛେ। ଆରୁ ଦୈନିକ ଆମର ଗାଁରୁ ବିଭିନ୍ନ ଜାଗାକେ ଯାତାୟାତ କରବାର୍ ଲାଗି, ଯେନ୍ତାକି ପିଲା ଛୁଆ ସ୍କୁଲ ଯିବେ, ବଡ଼ ଲୋକମାନେ ଖଡ଼ିଆଲ ଯିବେ, ଅଫିସ ଯିବେ, ନିଜର କର୍ମସ୍ଥାନକେ ଯିବେ, ଯେନ୍ଥିର୍ ଲାଗି କାଦୋ ହେଇକରି ଯିବାର ପଡ଼ୁଛି।
କିଛି ନାଇଁ ହେଲେ ବି 5-7 ଥର ସରପଞ୍ଚ କହିନୁ, ବିଡ଼ିଓକେ କହିନୁ, କେହି ବି ନାଇଁ ଶୁଣବାର୍। ବେଲେ ଭଟାକେ ଘରୁନ୍ ଭଟାକେ ବାହାରିଲେ ଗୋଡ଼ ଧୋଉଛୁଁ, ରୋଡ଼େ ଚାଲିଲେ ଗୋଡ଼ ଧୋଉଛୁଁ। ଛୋଟ ଛୋଟ ଛୁଆମାନେ ତ କାଦନେ ଲଟକି ବି ଯାଉଛନ୍।
ଖଡ଼ିଆର ବ୍ଲକର ଯେନ୍ଟା ଦମାପଲା ଆମର ଏଇଟା 3 କିଲୋମିଟର ଏ। ଏଇଟା ବର୍ଷା ହେଲେ ତାର ରାସ୍ତା ବହୁତ ଖରାପ ହେଉଛି। ଆମ ହିସାବରେ ଆମେ ଆକ୍ସନ୍ ପ୍ଲାନ୍ରେ ବି ସେଇଟା କାର୍ଯ୍ୟକାରୀ କରବା ଲାଗି ଆମେ ପକେଇଛୁଁ। ବାକି ସିଆଡ଼ୁ କିଛି ଅର୍ଡ଼ର ନାଇଁ ଆସବାର୍, ସେଥିର୍ଲାଗି ଆମେ କାମ ବି କରି ନାଇଁ ପାରବାର୍।
କେବେ ଦମାପୋଲା ଗାଁରେ ତିଆରି ହେବ କଂକ୍ରିଟ ରାସ୍ତା ଆଉ ଡ୍ରେନ୍, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଦମାପୋଲା ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ମଧୁସ୍ମୃତି ଭବନ। ଜଳ ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଯାତାୟାତରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅପରିଷ୍କାର ପାଣି ଭିତରେ ଲୋକଙ୍କୁ ଯିବା ଆସିବା କରିବାକୁ ପଡୁଛି। ଆଉ ଏ ହେଉଛି କଟକ ଜିଲ୍ଲା ସାଲେପୁର ଖେଳ ପଡ଼ିଆ ନିକଟରେ ଥିବା ମଧୁସୂଦନ ଭବନର ଅବସ୍ଥା।
କଟକ ଜିଲ୍ଲା ସାଲେପୁର ମଧୁସୂଦନ ଭବନ ସମ୍ମୁଖ ରାସ୍ତା। ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକେ ଏହି ବାଟ ଦେଇ ଯିବା ଆସିବା କରନ୍ତି। ସାମାନ୍ୟ ବର୍ଷା ହେଲେ ଏହି ବାଟ ଦେଇ ଯିବା କଷ୍ଟକର ହୋଇପଡ଼େ। ଅପରିଷ୍କାର ପାଣିରେ ପଶି ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼େ। ପାଣି ଜମି ରହୁଥିବାରୁ ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି।
ଆମେ ସ୍କୁଲ ଗଲାବେଳକୁ ପାଣି ବର୍ଷା ହେଇଥିବାରୁ ପାଣି ଲହଡ଼ି ଖାଉଛି ଆଉ ପିଲାମାନେ, ପ୍ରତ୍ୟେକ ପିଲାମାନେ ସବୁ ପଡ଼ି ପଡ଼ି ବହି, ତାଙ୍କ ବହିପତ୍ର ଓଦା ହେଇଯାଇଛି।
ବିଭିନ୍ନ ଦିନର ସମସ୍ୟା ହେଇକି ରହିଲାଣି ଗୋଟେ ବାଇପାସ୍ ରୋଡ଼, ଏଠି ଆଣ୍ଠୁଆଣିଏ ପାଣି। କୋମଳମତି ସ୍କୁଲର ଛୁଆ ପିଲାମାନେ ଯାଉଥିଲା ବେଳେ ଏଠାରେ ପାଣିରେ ପଡ଼ି ବହିପତ୍ର ଓଦା ହେଉଛି ଏବଂ କାହାର ଏହା ପ୍ରତି ନିଘା ନାହିଁ। ଏବଂ ଗୋଟେ ପାର୍କ ତିଆରି ହେଇଛି, ତା ଭିତରେ ବି ମଧ୍ୟ ପାଣି।
ଅନ୍ୟପଟେ ମଧୁସୂଦନ ଭବନର ବାମ ପାର୍ଶ୍ୱରେ ସାଲେପୁର ବିଧାୟକ ଛୋଟ ଛୋଟ ପିଲାଙ୍କ ପାଇଁ ପାର୍କ ତିଆରି କରିଥିଲେ। ପାର୍କ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ପାଣି ଜମି ରହୁଛି। ସେପଟେ ପିଲାମାନେ ପାର୍କର ମଜା ମଧ୍ୟ ନେଇପାରୁନାହାନ୍ତି। ଘଟଣା ସମ୍ପର୍କରେ ତହସିଲଦାରଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ସ୍କୁଲକୁ ଆସିଲା ବେଳେ ମଧୁସୂଦନ ଭବନ କତିରେ ବହୁତ ଅସୁବିଧା ହେଉଥିବାରୁ ମୁଁ ଆସି ସ୍କୁଲକୁ ଗଲାବେଳେ ଡେରି ହେଇଯାଉଛି ଆଉ ପାଣିରେ ସାର୍ଟ ପ୍ୟାଣ୍ଟ ଓଦା ହେଇଯାଉଛି ଆଉ ସ୍କୁଲ ବହିପତ୍ର ଗୁଡ଼ା ଓଦା ହେଇଯାଉଛି।
ମଧୁସ୍ମୃତି ଭବନ ଆଗରେ ଆମର ଗୋଟେ ଡିଟେଲ୍ଡ ପ୍ଲାନ୍ ମଝିରେ ହେଇଥିଲା। ମୁଁ ଯେତେବେଳେ ସାଲେପୁରରେ ଜଏନ୍ କଲି, ଆମେ ସବୁ ଡିପାର୍ଟମେଣ୍ଟକୁ ନେଇକି ଗୋଟେ ମିଟିଂ କରିଥିଲୁ। ଏଇ ଇସ୍ୟୁଟା ବି ଥିଲା। କାମ ମଧ୍ୟ କିଛିଟା ଷ୍ଟାର୍ଟ ହେଇଥିଲା, ବଟ୍ ସେ କାମଟା ମେ ବି ଇଲେକ୍ସନ୍ ଯେଉଁ ପଶିଗଲା ମଝିରେ, ପୁଣି ଫନି ପଶିଗଲା, କାମଟା ଟିକେ ହଲ୍ଟ ହେଇଯାଇଛି। ତ ବର୍ତ୍ତମାନ ପୁଣି ଆମେ କାମଟା ଟେକଅପ୍ କରିବା ନିହାତି ଜରୁରୀ, କ'ଣ ପାଇଁ ବର୍ଷା ଦିନ ବି ଆସିଲାଣି। ଆମେ ଯଦି କାମଟା ଟେକଅପ୍ ନ କରିବା, ପୁଣି ଲୋକମାନେ ହଇରାଣ ହେବେ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟରେ ଆସି ଗାଁ ଲାଇଭ୍ ରଖୁଛୁ। ନମସ୍କାର।